ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀବାସ ଫ୍ୟାମିଲି ବ୍ଲଗ୍କେ। ଆଉ ଯେନ୍ତାକି ମୁଇଁ କହିଲି, ଏକାଦଶୀ ଆଜକା, ଆଉ ହେଇ ଦିନର ହିଁ ବ୍ଲଗ୍ ଏ, ବାକି ଏଇଟା କାଲି ଯିବ। ତ ମୁଇଁ ଯେନ୍ତା କହିଥିଲି, ମୁଇଁ ଉପାସ କରିଛି ଆଉ ସେ ବାପୁ ଖାଇଲେ କହିକିନା। ତ ଚାଲ, ମୁଇଁ ଉପାସର ଖଞ୍ଜା କରୁଛେ। ମୁଇଁ କାଣା କାଣା ପ୍ରସାଦ ବନଉଛେ ଆପଣମାନଙ୍କୁ ଦେଖାଉଛେ, ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଠିକ୍ ଅଛି, ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ରହୁ। ତ ଦେଖିପାରୁଥିବେ, ମୁଇଁ ସିମେଇ ବନଉଛେ ଆଉ ଆମର ସିମେଇଟା ହେଇଗଲାଣି, ଟିକେ ମୁଇଁ ଉତରେଇ ଦେସି। ତ ଏଇଠାନେ ଆମର୍ ଝୋଟି ବି ଲିଖା ସରିଲାନ, ମୁରୁଜ ଯେନ୍ ଲିଖସନ୍, ତ ସେଟା ଲିଖା ସରିଲାନ। ଦେଖିପାରୁଥିବେ କେଡ଼େ ସୁନ୍ଦର ବଢ଼ିଆ ବନା ହେଇଛି। ଏଇଟା ନିନି ବନେଇଛେ। ସିମେଇ ବନେଇ ସାରିଲା ପରେ ଏଇଟା ମୁଇଁ ଟିକିରି ବନଉଛେ, ମୁଗ୍ ଆଉ ଗୁଡ଼କେ ଦେଇକରି। ମୁଗ୍କେ ପହଲା ବତୁରେଇକରି ବାଟିକରି ଏଟା ଗୁଡ଼କେ ଦେଇକରି ବନଉଛେ ମୁଗ୍ ଟିକିରି। ତ ଆମର ଟିକିରି ହେଇଗଲା, ଏଟା ଗୋଟେ ଥାଳିରେ ଢାଲିମା। ତ ଆମର ଟିକିରି ରେଡ଼ି ହେଇଗଲା। ତ ଏଇଠାନେ ଆମେ ପୂଜା କରିଛୁଁ, ଦେଖିପାରୁଥିବେ ଆମର ପୂଜା ପୂଜି ଏଇଟା ହେଇ ସରିଲାନ, ହେଇଗଲା ଏଇଟା ଆମର ପୂଜା ଶେଷ। ତ ଏଇଟା ଅଟା ଆଗରୁ ଚିଟକି ଦେଇକିରି ରଖିଦେଇଥିଲି ବାପ ଲାଗି ରୁଟି କରିବି କହିକିନା। ତ ଏଇଟା ମୁଇଁ ରୁଟି କରୁଛେଁ। ତାକର୍ ଲାଗି ନାଇଁ ବନାଲେ ସେମାନେ ଥୋଡ଼ି ନା ଉପାସ କରିବେ କି? ତ ତାକର୍ ଲାଗି ଏଇଟା ରୁଟି ମୁଇଁ ବନଉଛେଁ। ତ ତାକର୍ ଲାଗି ରୁଟି ବନଉଛେଁ। ଏଇଟା ବାବୁ ବିନା ତେଲ୍ ଦେଲେ ନି ଖାଏ, ତେଲ୍ ଟିକେ ନି ଦେଇଦେବା ବୋଲେ ନି ଖାଏ ବୋଲେ ତାର୍ ଲାଗି ଟିକେ ତେଲ୍ ଦେଇକିରି ବନେଇଦେବି ଦୁଇ ଚାରିଟା। ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓ ଥି କେ ଦେଖୁନ୍। ତ ଠିକ୍ ଅଛି, ପୂଜା ପାଠ ଆମର ସରିଗଲା। ଆମେ ଦେଖୁଥିବେ ପ୍ରସାଦ ଖାଇବି ଏଇଟା, ସମସ୍ତେ ଖାଇମୁ, ଖାଇବିନି। ତ ଠିକ୍ ଅଛି, ମୋର୍ ଭିଡ଼ିଓକେ ଆଜକେ ଏତ୍କି ରଖୁଛେ। ମୋର୍ ଭିଡ଼ିଓ ପସନ୍ଦ ଆଇଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଠିକ୍ ଅଛି, ରହୁଛେ। ଜୟ ଜଗନ୍ନାଥ।